ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କହିଦେବୁ।
Good morning.
ଇଆଡ଼େ ନାଇଁ। Hi, good morning.
Good Morning, hi Gulu.
ମୁଁ କୁଆଡ଼େ ଯାଉଛେ ପୁଅ? କ'ଣ ପାଇଁ?
କାଉକୁ ଖାଇବାକୁ ଦେବି।
ତୁ ଖୋଲିପାରିବୁ? ହାତ କଣ? ଏ କୁହୁଡ଼ି ହେଇଛି। କା କା ଦେଖିଲୁ, ଦେଖିଲୁ, ଦେଖିଲୁ। ନାଇଁ, ସବୁ ତ ପକା। ଖାଇସାଇଲା ଦବୁ। ହିଆଡ଼କୁ, ହିଆଡ଼କୁ, ଆରେ ହିଆଡ଼କୁ କଣ? ବିରୁନ ଦଉଛି ଖାଇବାକୁ। ଆଗକୁ ଯା, ଆଗକୁ ଯା। ଖାଇଦିଅ, ଖାଇଦିଅ। ତୁ ଏଠିକି ପଳା। ପାରା ବି ଆଇଲେ, ପାରା ବି ଆସିଲେ। ସେ ଘଉଡ଼େଇ ଦେଲେ ସମସ୍ତେ ପଳେ। ଖାଅ, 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 ଖାଅ। ବିରୁନ ଦେଇଛି, ଖାଅ। ବିରୁନ ଦେଇଛି ମୁଢ଼ି, ଖାଅ। ତୁ ଆଗକୁ ଆଉ ଟିକେ ପକେଇ ଦେଇଛୁ, ଏଠି ଯାଇ କେତେ ଜଣ ବସି। ହେଇଠି ପକେଇଦେ, ହେଇଠି, ହେଇଠି, ହେଇଠି ପକା। ଇଆଡ଼େ ପକାନି, ହେଇଠି ପକା, ହେଇଠି ପକା, ସେ ନେଇ ଖାଇବେ। ଫୋପାଡ଼େନି, ହେଇଠି ଥୋଇ ଦଉନୁ, ସେ ଖାଇବେ। ନାଇଁ ଥା, ଆସେନି, ସେ ପଳେଇବେ। ସେପଟେ ଥା, ମୁଁ ହେଲେ ଯିବି। ସେଇଠି ବଇଥା। ନା, ମୁଁ ଅଛି ଏଇଲେ, ସେ ଖାଇସାରନ୍ତୁ। ତୁ ସେପଟେ ବସିଥା। ଖାଅ, ଖାଅ, ଖାଅ। ହୁଁ। ମୋ ଧନ ବସିକି ଦେଖୁଛି। ଦେଖ ବସି କାଉ କେମିତି ଖାଉଛନ୍ତି। ଖାଅ, ଖାଅ, ଖାଅ। ବିରୁନ ଦେଇଛି ଖାଇବାକୁ, ତମେ ମାନେ ଖାଅ। ହଁ ପରା, ହେଇ ହଁ ପରା, ହଁ ପରା, କିଛି ଖାଇବନି। ହୁଁ, ସେ ବଡ଼ କାଉଟା, ଡାମେରା କାଉ। ହଁ, ଦେଖୁନୁ, ତାଙ୍କର କଳା ଧଳା ନାହିଁ ଜମା। ଏଇଟା ବି ଗୋଟେ କଳାଟେ ଅଛି।
ବହୁତ ଦେଲେ ସେ ଖାଇପାରିବେନି, ଅଳ୍ପ ଦେଲେ ସେ ଖାଇଦେଇକି ଯିବେ।
ଆସିଲେ। ପାରା। ଡରୁନାହାନ୍ତି।
ଆଉ ଖାଉନାହାନ୍ତି। ମୁଁ କହିଲି ବହୁତ ଦବୁନି, କାଲିଠୁ ଅଳ୍ପ। ଦେଖ, ଆଜି ମଲ୍ଲି ଫୁଲ ଫୁଟିଛି ପୁଅ।
ମଲ୍ଲିକା, ମଲ୍ଲି, ମଲ୍ଲିକା, ମଲ୍ଲି।
ଥିରିକି। ଗୁଡ୍।
ସାଙ୍ଗେ ସାଙ୍ଗେ ଖୋଲିଗଲା।
ଏଇଟା ଫୁଟିନି ବୋଧେ, ଏଇଟା କଢ଼ ହେଇଛି। ଥାଉ ଥାଉ ଥାଉ, ନାଇଁ ଫୁଟାନି, ଥାଉ।
ତାହେଲେ ଏଇଟା।
ନାଇଁ, ସେଇଟା ହେଇନି, ଆଉ ହେରା ହେଇନି। ଅପରାଜିତା ଫୁଲ ତୋଳ। ଆଣୁନୁ ମତେ ଦେ।
ଉଠା ମୋ।
ଗୋଟେ ଦେଇଦେ ମତେ ଆଗ, ତାପରେ ଆଉ ଗୋଟେ।
ତୁ ତ ତୋଳି ଦଉଛୁ।
ଏଇପଟେ ଗୋଟେ ଅଛି ତୋ।
ସବୁ ତୋଳି।
ତୁ ତୋଳି ପାରୁନୁ, ମୁଁ ଭାବିଲି ଦେ।
ତୋଳି ପାରୁନି ଆଉ।
କାଲି ହେଇଥିଲା 13ଟା, 14ଟା ଜାଣିଲୁ?
ଦେଲୁ ଦେଲୁ, ସବୁ ଦେଲୁ।
କାଲି ହେଇଥିଲା 14ଟା।
ମୁଁ ତୋଳିବି ସବୁ।
ଆଉ ଅଛି?
ରହ ମ।
ଥୋଇଦବା ଏଇଠି।
ଏମିତି ରଖି ଇଏ ତୋଳିବି।
ସେଠି ହବନି, ଏଇ ଉପରେ।
ସେଇଠି ହେଲା।
ପଡ଼ିଛି ଉପରେ। ବଢ଼ିଆ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ। 1, 2, 3, 4।
କାଲି 14ଟା ଫୁଟିଥିଲା।
ହଁ ଲୋ, କାଲି ବହୁତ ଫୁଟିଥିଲା। କାଲିକି ଫୁଟିବ ଦେଖିବୁ। କାଲି ଆସିକି ତୋଳୁ, କାଲି କେତେ କଢ଼ ହେଇଛି।
ଆହୁରି ଆସିଲେଣି କାଉ।
ହୁଁ, ଖାଇବେ ଆଉ ଧୀରେ ଧୀରେ ଆସିକି। ଆଉ ମଲ୍ଲି ଫୁଲଟା ବଡ଼ଟେ ହେଇଥିଲା। ମୁଁ ପାଣି ଦେଇଦିଏ ଗଛରେ ତ।
ହଁ, ମୁଁ ଏଇଠି ଥୋଇଦେଇଛି। କାଉ ଖାଇ ଭାରି କାଉ ଖାଇ। ମା, କଥା ଜାଣିଛ?
କଣ?
ମୁଁ ଯେବେ ସାଙ୍ଗେ ସାଙ୍ଗେ ମୁଢି ପକେଇଦେଲି, ଦଳ କାଉ ମାଡ଼ି ଆସିଲେ।
ଦେଖିଲୁ ସେ କାହିଁକି?
ସାଙ୍ଗେ ସାଙ୍ଗେ।
ନାଇଁ, ସେଦିନ ସେ ଭୟ କରିଗଲେ, କହିଲେ କ'ଣ ପାଇଁ ଦଉଛନ୍ତି ଆମକୁ, ଜାଲରେ ପକେଇବେ କି ନେଇଯିବେ। ସେ ଭୟ କରିଗଲେ। ଯେମିତି ଜାଣିଲେ ନାଇଁ ଆମକୁ ଖାଦ୍ୟ ଦଉଛନ୍ତି, ଆମେ ସବୁଦିନ ଖାଇବୁ ମିଲୁନ ବାବା, ତେଣୁ ସେ ଏଥର ବଢ଼ିଲେ ଆଉ।
ଆଜି ପୁରା ଦଳକୁ ମାଡ଼ି ଆଇଲେ। ମୁଁ ଏଠି ବସିଲି ଯେ ସେଠି ଗୋଟେ କାଉଟେ ଏମାନେ ତାକୁ 2 ଦିନ ସବୁ ଖାଇ ନଥିଲା କିଛି, ଖାଇ ଖାଇ ତା ପେଟଟା ଏଡ଼ିକି ହେଇଗଲାଣି।
ହଁ ପରା।
ବାହାରି ସାରିଲାଣି।
ସେ ତୁ ପିଲାଦିନେ ବୁଢା ଘର ଟିକେ ସବୁ ଦଉ।
ହଁ, ମୁଁ ମନେ ଅଛି।
ମନେ ଅଛି।
ଭଲରେ କରିଦିଅନ୍ତୁ, ଦି ତିନିଟା କରିଦିଅନ୍ତୁ, ତାପରେ ଛଡ଼େଇବ। ଉଠୁ ଉଠୁ ଉଠୁ, ମୁହଁରେ ବାଜିବ।
ଏଇଟା ହବ ଯେ। ହୁଁ।
ଓ।
ହେଲା, ଟିକେ ପ୍ରେସର, ସେ ପିଲା ଲୋକ। ହୁଁ। ହୁଁ। ଛାଡ଼ିବ ସେ। ଆ ତୁ ତୋ ଆଡ଼େ ଭିଡୁଛୁ କ'ଣ? ଏମିତି ଦି ପଟକୁ ଏଇଟା ଭିଡ଼ିବୁ।
ମୁଁ ଏଇଟା ଧରି, ତମେ।
ହଁ, ଆଉ ଦରକାର ନାହିଁ, ଉଠ।
ଆଉ ଗୋଟେ ପଟ।
ଆଉ ସେ ତ ହେଲେ ଏତିକି କଲାଣି, ବୋପା ତ ଏତିକି କରିବନି।
ତୁ ବଡ଼ ହେଲେ ସବୁ ନଡ଼ିଆ ଛଡ଼େଇଦେବୁ।
ହୁଁ। ଆହା, ଏତିକି।
ପୁଅ।
ହଁ।
ବଡ଼ ହେଲେ ସବୁ ନଡ଼ିଆ ଛଡ଼େଇଦେବୁ।
ହଁ।
ହଁ।
ଏତିକି, ଏତିକି, ଏତିକି। ଏଥର ବାହାର କରିପାରିବ ଏଥର ଏମିତି?
ହଁ, ର ର।
ହବନି, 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 ରହ ରହ, ହାତ ଚିରି ହେଇଯିବ।
ତିନିଟା ପାଣି ଅଛି।
ଅଛି ପାଣି ତ। ନଡ଼ିଆ କ'ଣ ହବ?
କଣ ହବ?
ନଡ଼ିଆ କ'ଣ ହୁଏ?
କଣ ହୁଏ?
କ'ଣ ହୁଏ?
ନିଜେ କହୁନୁ।
ମନ୍ଦିରକୁ ଦିଆ ହୁଏ, ଠାକୁରଙ୍କ ପାଖରେ ବାଡ଼ା ହୁଏ। ନଡ଼ିଆକୁ କ'ଣ କହନ୍ତି?
ନାରିକେଲମ।
ନାରିକେଳମ।
ଆଉ ଏଥିରେ ଶ୍ରୀଫଳ କାହାକୁ କୁହାଯାଏ?
ନଡ଼ିଆ।
ହୁଁ। କୋଉଥିରେ କୋଉ ଫଳ କ'ଣ ଗୋଟେ, କୋଉ ଫଳରେ ଭିତରେ ପାଣି ଥାଏ?
ନଡ଼ିଆ।
ନଡ଼ିଆ ଗୋଟେ ଫ୍ରୁଟ୍ସ। କ'ଣ ଫ୍ରୁଟ୍ସରେ ଯାଉଛି?
କଦଳୀ ଫ୍ରୁଟ୍ସ ଆଉ ପରିବା।
ଭେଜିଟେବୁଲ।
କଦଳୀ ଆଜି ଆଣିଛନ୍ତି।
ଏଇଟା ହେଉଛି ଭେଜିଟେବୁଲ କଦଳୀ।
ହଁ।
ଏଟାକୁ ତରକାରୀ କରିବା, ଭାଜିବା, ବେସର କରିବା।
ଗୋଟେ ମୁଁ ଏକାଥରେ ହାଣିଦେଲି।
ଆଣିଲୁ।
ଓ ଗଛରେ ଗୋଟେ ଥରେ ମାରିଛି, ସେ କଟିକି ତଳେ ପଡ଼ିଲା।
ହୁଁ।
ଦୁଟା ଖାଲି ଚାରିଟାରେ ପାଣି ଅଛି।
ଚାରିଟାରେ ପାଣି ଅଛି। ତମ ଗଦା କ'ଣ ଏଠି ଥୁଆ ହେଇଛନ୍ତି?
ହେଲା, ଦେଖିଲୁ?
ଖସିଗଲା।
I ବାବୁ।
ଦେଖିଲୁ, ପାପୁଲି ଦେଖ ବାପା, ପାପୁଲି।
आ नखुन घस मार दिया।
ଇଏ କେଡ଼େ ବଡ଼ ନଖ! ଏତେ ବଡ଼ ନଖ କେମିତି ହେଲା ତୋର?
ହଉ।
ବାପା, ଚାଲ ମୁଁ ଏଇଠି।
ଅମୃତଭଣ୍ଡାରେ ଏମିତି ଜିନିଷ ବନେଇକି ଖାଆନ୍ତୁ, ଦେହ ପାଇଁ ପୁରା ଭଲ। ତ ଅମୃତଭଣ୍ଡାକୁ ପ୍ରଥମେ ଏମିତି ଟିକ ଟିକ କରିକି କାଟିଦେବେ। ତାକୁ ଟିକେ ସିଝେଇ ଦେବେ ଅଳ୍ପ। ପ୍ରେସରରେ ସିଝେଇଲେ ଗୋଟେ ହୁଇସିଲ୍, ନହେଲେ କଡ଼େଇରେ ସିଝେଇଲେ ବି ଚଳିବ। ତ ତାକୁ ଭଲ ଭାବରେ ଧୋଇଦେବେ। ଏଥିରେ ସବୁ କେମିତି ପାଣି ସବୁ ବାହାରିଲା, କ୍ଷୀର ପାଣି ଗୁଡ଼ା। ତାକୁ ଅଳ୍ପ ପାଣି ଦେଇକି ସେଥିରେ ହଳଦୀ, ଲୁଣ, ତାକୁ ପ୍ରେସରରେ ବସେଇଦେବା ଗୋଟେ ହୁଇସିଲ୍, କେବଳ ଗୋଟେ ହୁଇସିଲରେ ବସେଇଦେବା।
ଏଇଠି କାଟିଲେ ଭଲ ନହେଲେ ଝିଅ, ଆଉ ସିଆଡ଼େ ମଳି ଧୂଳି ହବନି ଏଥର।
ଖରା ନ ହେବା ପୂର୍ବରୁ ଏପଟେ କାଟିଦେଲେ।
ଖରା ହଉ, ଖରା ତ ସିଆଡ଼େ ହଉଛି, ଇଆଡ଼େ ଆଇଲାନି।
ଏପଟେ ଛଡ଼ା ଫୁଲ ସବୁ ଅଛି, ଠାକୁରଙ୍କର ଗଛରେ ଦିଆହବ। ଆଉ ଛଡ଼ା ଫୁଲ।
ଚାହା ପତି ଦେଖେଇ ଦଉନି, ଏଠି ଅଛି।
ଚା ପତି ଏଠି ଶୁଖିନି, ଥୁଆ ହେଇଛି।
ଶୁଖିବ।
ଏପଟେ ଚା ପତି ବି ଶୁଖିଛି, ଚା ପତି ଦିଆହବ ଗଛରେ। ଆଜି କଦଳୀ ଗଛରୁ ପରା ହେଇଥିଲା, ତୋଳା ହେଇଥିଲା।
ହଉ।
କଦଳୀ କି ମସଲା ଦେଇକି ଆଜି ଭାଜିବା।
ଭଜା ହବ। ଆଉ ଏଇଠି ସବୁ ଚୋପା ରହୁଛି, କଦଳୀ ଚୋପା, ଅମୃତଭଣ୍ଡା କଟା ହେଇଥିଲା କହୁନୁ।
ହଁ, ଅମୃତଭଣ୍ଡା ଦେଖେଇଛି ସବୁ ଚୋପା।
ଅମୃତଭଣ୍ଡା ଚୋପା ସବୁ ଗଛ ମୂଳେ ଦିଆହେଲା। ଏ ଫୁଲ ବି ସବୁ ଗଛ ମୂଳେ ଦିଆହେବ।
ଫୁଲରେ ବି ପିଆଜ ଚୋପା ପଡ଼ୁଛି। ସବୁ ବାହାରେ ଫୋପାଡ଼ିବା ଅପେକ୍ଷା ଗଛ ମୂଳରେ ଦେଇଦେଲେ ତାର ସବୁ ସେ ଗଛ ନବ ତାର।
ଗଛ ନବ ତା ସାରଟା ନୁହଁ।
ଏ ଗଛ ତରେ ଦେଖନ୍ତୁ ହଳଦୀ ଦିଆହେଇଛି।
ଏଥିରେ ନେଇକି ଯାଇନି ହଳଦୀ।
ଗଛରେ ଗଛରେ ହଳଦୀ ଦିଆହେଇଛି।
ଅପରାଜିତାରେ। ହଳଦୀ ପିମ୍ପୁଡ଼ି ହେବେନି।
ପିମ୍ପୁଡ଼ି ହେଇଯାଉଛନ୍ତି।
ହଳଦୀ କି ପାଉଡ଼ର?
ତା ମସଲା କରିକି ଆଜି କଦଳୀ।
କଣ ହଳଦୀ କି ପଣ୍ଡ୍ସ? ଆଉ ମସଲା ହେବ, ଏଥିରେ କର୍ଣ୍ଣଫ୍ଲୋର୍ ଗୋଳା ହେବ, ବେସନ ଟିକେ ଗୋଳା ହେବ।
ये काला लो। Thank you बाबा। इसमें से थोड़ा सा खा लो भाई।
मैं नहीं खाऊंगा।
ସେ ଏମିତି କରୁଛି। ସେ ଏମିତି କରୁଛି।
ଚିଟି ଚିଟି ନା ବାବା, ଚିଟି ଚିଟି।
अरे मेरा कहाँ है भाई? तो ले आए कहाँ एक भी है।
अबे साले, झूठे झूठे, मेरा ठीक है। लगते थे गया।
हाँ।
लगते थे आग लुका कहाँ गया?
तुम्हारा ना तेरा?
इसका।
तुम्हारा।
मेरा।
କିନ୍ତୁ ମୋର ନଥିଲା ଗୋ ଶାନ୍ତି।
ଏଟା ବୋଉଙ୍କ ରେଡ଼ିଓ।
ନାଇଁ, ଟେପ୍ ରେକର୍ଡ।
Tape record.
Tape ହୋଇଛି ରେଡ଼ିଓ।
ଟେପ୍ ହେଇଛି ରେଡ଼ିଓ।
ଭାଗ୍ୟ ଲେଖା ଯାର। ଆସ ଆସ ଦେବୀ, ଆସ।
ଏଇଟା ହେଉଛି 1900 86।
ସତୀ। ଆନନ୍ଦ ଦିନେ ଅଭିମାନ ତେଜ କରୁ ପଶି।
ନାଇଁ, 86ରେ।
ଶୁଣ କାନେ ଧରଣୀର କାତର ଜଳେ ସ୍ଥଳେ ଶୁଣ
88।
ମୋର 67।
88।
ଗାଏ ତୁମ୍ଭ ବିଜୟର ଜୟ ଜୟ।
କଣ?
ଅବଶେଷେ ଇନ୍ଦ୍ରର ଘର ପାପ ଦୃଷ୍ଟି ଫେରାଅ।
କୋଉଟା ବନ୍ଦ? ଏ ରେଡ଼ିଓ ବନ୍ଦ ହବ? ବନ୍ଦ କିଏ ହବ?
କାଇଁ ବନ୍ଦ କରିବୁ? ଲାଗେ।
କହୁନୁ, ଏଟା ସ୍ଲୋ କରିଦେଉଛି, କହ। ଏଟା ଆସିବନି ଲୋ ହେନ୍ତି। ସିଏ ମନକୁ ଯଦି ଦବ ଦବ। ଏଟା ସେଇ ସିଷ୍ଟମ୍ ନୁହଁ ତ।
ତୁ କ'ଣ କଥା କହିଲେ ଏଥିରେ ଆସିବ। ମୁଁ ରଖିଛି କ୍ୟାସେଟ୍।
ମସଲାରେ ଗୋଳେଇ ଦେଇକି ଲୁଣ, ହଳଦୀ, ଚିଲି ଗୁଣ୍ଡ ପକେଇକି ତାକୁ କଦଳୀ ଗୋଳେଇକି ଭାଜିବା। ଟିକେ ବେସନ
ଦେଇ ଦିଅନ୍ତୁ। ଆଲୋ, ଏଥିରେ କ'ଣ ଥିଲା?
ସେ ବେସନ ଫେସନ କି କ'ଣ ମଇଦା। ବୋଉ ଆଜି କଳା ଲଗେଇଛନ୍ତି ମୁଣ୍ଡରେ, ଛାଡ଼ି ଯାଇଥିଲା ଯେ। ମୁଁ ଆଜି ଲଗେଇବି ମଞ୍ଜୁଆତି।
ମୁଞ୍ଜ।
ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ବୋଉ ତାଙ୍କ ମୁଣ୍ଡ ଶୁକେଇବେ, ମୁଁ ମୋ ହାତରେ ମଞ୍ଜୁଆତି ଲଗେଇବି। ସବୁ ପ୍ୟାଣ୍ଟ ସାର୍ଟ, ଖରା କେତେ ଜୋର ହେଇଛି, ସବୁ ପ୍ୟାଣ୍ଟ ସାର୍ଟ ମେସିନ୍ରେ ପଡ଼ିଥିଲା, ତାକୁ ସବୁ ଏଇଲେ ଏଇଲେ ଶୁକେଇଛି। କେତେ ସାରା ନନାଙ୍କର, ତାଙ୍କର, ପୁଅର, ସମସ୍ତଙ୍କର ସବୁ ପଡ଼ିଥିଲା, ଶୁକେଇଛି। ତ ଖରା ହେଇଛି, ସେ ପୁରା ଖଡ଼ଖଡ଼ ହେଇକି ଶୁଖିଯିବ। ଶୁଖି ସାରିଲା ପରେ ତାକୁ ନେଇଯିବ। ଏଠି ଖାଇସାରିକି ମୁଁ ଏଠି ଲଗେଇଦେଲିଣି ହାତରେ ମଞ୍ଜୁଆତି। ତ ଆଉ ଲଗେଇଲିନି, ଏମିତି ଲଗେଇ ଦେଇଛି। ତ ଆପଣମାନେ ମଞ୍ଜୁଆତି ଲଗେଇଲେଣି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
କ'ଣ ଆଣିକି ଆସିଛ ଧନ ତମେ?
ଦେଖେ, ବସ୍। ଏଇଟା ହଉଛି ମେକାନିକାଲ ଇରେଜର। ପେନସିଲଟା ତ।
ପେନସିଲ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡୋମ୍ସର ବ୍ରଶ ପେନ୍ କଲର।
ତୃତୀୟ ପର୍ଯ୍ୟାୟ ପଇସା କେବେ ଆସିବ?
ଏଥିରେ ଅଛି 14ଟା। କଲୁ କଲୁ।
ହୁଁ, ଅନ୍ଧାର ହଉଛି।
ଗ୍ୟାସ୍ ନୁହଁ, ଏ ବସିଥିଲା।
ହୁଁ।
ଗ୍ୟାସ୍ ଆଜି ବସିଥିଲା।
ଗ୍ୟାସ୍ ବାସୁଥିଲା ଏନେ?
ବାସୁଥିଲା ଯେ ମୁଁ ରେଗୁଲେଟର ବନ୍ଦ କରିଦେଇଛି।
ଆଁ?
ରେଗୁଲେଟର ବନ୍ଦ କରିଦେଇଛି।
କାଇଁ, ହେତେବେଳେ ତ ବାସୁନଥିଲା, ଆଉ କଣ ଯାହା ଖସିଗଲା କି? ଆଉ ତାକୁ କହିଲୁନି ତ ବେଶୀ ଏପଟକୁ ଆଣିଥାନ୍ତା ସେଇଟା ଚୁଲାଟାକୁ।
ସଫା।
ମୁଁ କହିଲି କାଲି ସକାଳେ ଆଇଲେ ଭଲରେ ସଫାସଫି କରିକି ଲଗେଇବ।
ହଉ।
ଦେଖନ୍ତୁ।
ଆରେ ସକାଳେ ଚା ଫା ନହେଲେ।
ଆଉ ଟିକେ।